ମହାରାଷ୍ଟ୍ର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଛତ୍ରପତି ସମ୍ଭାଜୀନଗରରେ ମିନି ବସ୍କୁ ଧକ୍କା ଦେଇଛି ଟ୍ରକ୍। 12 ଜଣ ମୃତ୍ୟୁବରଣ କରିଛନ୍ତି, 17 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ, 6 ଜଣ ମହିଳା ଏବଂ ଜଣେ ନାବାଳିକା ଅଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ମିନି ବସ୍ଟି ତୀର୍ଥଯାତ୍ରୀଙ୍କୁ ନେଇ ନାସିକରୁ ଔରଙ୍ଗାବାଦ ଯାଉଥିଲା। ତୀର୍ଥସ୍ଥଳ ଦର୍ଶନ କରି ଫେରିବା ବେଳେ ଦୁର୍ଘଟଣା ହୋଇଥିଲା।
वैजापुर के पास जो ट्रक का और टेम्पो का एक्सीडेंट हुआ, उसमें जो घायल हुए लोग थे, वो यहाँ पे घाटी में 17 लोगों को लाए हैं। उसमें से 3 लोगों की थोड़ी सी तबीयत में तकलीफ है उनको। बाकी सब पेशेंट तो स्टेबल है, नॉर्मल हो जाएंगे बहुत ही जल्द। पर 3 लोगों का ट्रीटमेंट यहाँ पे चालू है, बाकी कुछ लोगों का वैजापुर में चालू।